ଇଏ ଅଜା, ତାହେଲେ ତମେ ତ ତାହେଲେ ତମ ବୟସରେ ବହୁତ ଖେଳ କରିଥବ।
ମୁଁ ଘୋଷୁଡ଼ି ଘୋଷୁଡ଼ି ଅଣ୍ଡର 19 ପର୍ଯ୍ୟନ୍ତ ଯାଇଥିଲି।
ଅଣ୍ଡର 19?
ଆରେ, ସେଟା ଅଣ୍ଡର 19 ନୁହଁ, ଅଣ୍ଡର ମେଟ୍ରିକ।
ମୁଁ ଯାଇ ତାକୁ ପଚାରିଲି, ଏପା ଲଭ କୁମୁ ତୁମୁ କୁ ଓଲଟେଇ ଦିଅ, ଯାହା ହବ ମରୁଛି ତମକୁ ସେଇଆ। ସେ ଯାଇଛି ତ ଓଲଟି ଯାଇଛି, ଓଲଟି ଯାଇଛି ତ ଯାଇଛି ତ ଯାଇଛି, ଆଉ ତା ଦେଖା ଦର୍ଶନ ନାହିଁ ଆଉ।
ହରିଓମ ହରିଓମ।
ଏଇଠୁ ଭିଡ଼ିଓଟି ଷ୍ଟାର୍ଟ ହେଉଛି। କୌଣସି ଜାତି, ଧର୍ମ, ବର୍ଣ୍ଣର ଲୋକମାନଙ୍କୁ ମଜାକ ଉଡ଼େଇବା ଆମର ଉଦ୍ଦେଶ୍ୟ ନାହିଁ। ଦୟାକରି ୟାକୁ ଏଣ୍ଟରଟେନମେଣ୍ଟ ହିସାବରେ ନେବେ। ଇତି ଆପଣଙ୍କ ନୋକାଲ ଟୋକା।
ଖରା ଯୋଉ ଭଳିଆ ହଉଛି, ନା ଗଛରୁ ଆମ୍ବ ଝଡୁଛି ନା ପବନ ଟିକେ ବାଜୁଛି।
ଅଜା, କଣ କରୁଛ?
ଗରମ ଯୋଉ ଭଳିଆ ହଉଛି, କହନା କହନା କହନା। ଶଳା ତମେ ତ ଯାହା ରହୁଛ ରହୁଛ।
ଆଉ ବୁଢୀ କହୁନ ଟିକେ ପବନ ଟିକେ କରିବ।
ବୁଢୀ ଥିଲେ ତ ପୁଣି।
ଏ ଏ। ନାଳୁଆ ବୁଢା କଣ ଡାକୁ ତାକୁ?
ତମେ କଣ ଜାଣିନ ତାଙ୍କ ବିଷୟରେ?
କଣ କଣ କଣ?
ତମେ ଫାଷ୍ଟ ଭିଡ଼ିଓ ଦେଖିନ କି?
ନାଇଁ ତ।
ଆଉ ଦେଖ ଯାଇକି।
ତୁ କଣ କହୁଛୁ କିରେ ଅଜା? ତୁ କଣ କହୁଛୁ ତମ ବିଷୟରେ? କଣ ଏମିତି କଣ ତା ହିଷ୍ଟ୍ରି ଫିଷ୍ଟ୍ରି ତମର ତାହେଲେ ହିଷ୍ଟ୍ରି କଣ ଟିକେ ଅଛି? ଆଁ, ଅଜା ନାଚେଇ ଯାଉଛନ୍ତି। ଇଏ ଆମକୁ ଟିକେ କହୁନା, ତମର ତାହେଲେ ଲଭ ଷ୍ଟୋରି ତ ବହୁତ ଥିବ।
ନାଇଁ ରେ ନାତି, ସେମିତି କିଛି ନାହିଁ।
ନା ଅଜା, ମିଛ କହୁଛ। ଆଜି ତମ ଅଜା ଧରା ପଡିଛ। ଆଜି ଆମକୁ ଟିକେ କୁହ, ଆମେ ଟିକେ ଶୁଣିବୁ ଟିକେ ଆଜି।
ବସ ବସ।
ଆଜି ହଁ।
ବସ ବସ, ମୁଁ କଣ କହୁଛି ମୋ କଥା ଶୁଣ।
ଏ ଅଜାଙ୍କର ଆଜି ଟିକେ ଲଭ ଷ୍ଟୋରିଟା ଆମେ ଟିକେ ଶୁଣିବା। ଅଜା, ତମକୁ ସବୁ ନାଳୁଆ କାହିଁ କହୁଛନ୍ତି? ନା ନା, ଭଲ ଲାଗୁନି ଏ ସବୁ ଜିନିଷ। କଣ ପାଇଁ ତମକୁ ନାଳୁଆ କହୁଛନ୍ତି କହିଲ?
ନାଇଁ ରେ ନାତି, ସେମିତି କିଛି ନୁହଁ। ଖାଲି ଯବାନ ବୟସରେ ମୁଁ ଝିଅମାନଙ୍କୁ ଟିକେ ଦେଖି ନାଳେଇ ଯାଉଥିଲି ତ, ସେଥିପାଇଁ ମତେ ବୁଢା ହେଲା କଣ ନାଳୁଆ ବୁଢା ଡାକୁଛନ୍ତି। କଣ କହିବି, ଏଇ ଆମ ସାହିରେ ଯୋଉ ପିଲା ଗୁରା ନାହାନ୍ତି, ନାଳୁଆ ବୁଢା ନାଳୁଆ ବୁଢା ଡାକୁଛନ୍ତି ଆଉ।
ନାଳୁଆ ହିଷ୍ଟ୍ରି ଅଛନ୍ତି ଟିକେ। ଇଏ ଅଜା, ତାହେଲେ ତମେ ତ ତାହେଲେ ତମ ବୟସରେ ବହୁତ ଖେଳ କରିଥବ।
ଆୟୋ ଅମ୍ମା, ବେବି ହସି ଦେଲା, ଆୟୋ ଅମ୍ମା ମାନେ ଫସିଗଲା, ହାୟ ମତେ କଲା କାବୁ, ତା କଥା ଭାବୁ ଭାବୁ ପ୍ରେମ ହେଇଗଲା ରେ।
ଖେଳ କରିବି 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ବୁଢାର କିଡନୀ ଆଟାକ୍ ଆଇଲା ନା? ଅଜା, ଓ ଅଜା, ଓ ଅଜା, ଓ।
କଣ କହୁଥିଲି ପୁଅ କହିଲୁ? ଭାବୁ ଭାବୁ ଅଧିକ ବାଟ ଭାବି ଦେଇଥିଲି ତ, ମୋ ପୁରୁଣା ଦିନ କଥା ଟିକେ ମନ ପଡିଗଲା। ମୋର ସେମିତି କିଛି ଗୁଣ ନାହିଁ, ଖାଲି ଟିକେ ମନ ପଡୁ ପଡୁ ପଡିଗଲା ନା ଆଉ।
ହଉ ଅଜା, ହେଲା ହେଲା ଯେ ହେଲା, ଗୋଟେ ଷ୍ଟୋରିଟା ଟିକେ କୁହ, ଆମର ବସିଛି ପିଲାମାନେ ଟିକେ ଶୁଣିବୁ ତମର ଟିକେ ସେଇ ଦିନର କଥା ଟିକେ।
ସେଦିନ କଥା।
ହଁ ହଁ, ହଉ, କହୁଛି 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 କହୁଛି, ଶୁଣିବ ତ?
ହଁ ଅଜା, ହଁ।
ହେଲେ ମୁଁ କହୁଛି, ମୋ କଥା ଟିକେ ମନ ଧ୍ୟାନ ଦେଇ ଶୁଣ। ସେଦିନ ଥିଲା 1947 ମସିହା ଅଗଷ୍ଟ 15, ଯୋଉ ଟାଇମରେ ଆମ ଦେଶ ସ୍ୱାଧୀନ ହୋଇଥିଲା।
47? ତମେ ତ ତାହେଲେ ସ୍ୱାଧୀନତା ସଂଗ୍ରାମରେ ଯାଇଥିବ। ଗୋଟେ ଗୋରି ବୁଢୀ ପଟେଇଥିଲା ମତେ ବୁଢା। ଇଏ ବୁଢା ନାଳୁଆ ଅଛି ଆଉ ଟିକେ ରହୁଛି।
ଆରେ ନାତି, ଏଇଟା ତ ଠିକ କଥା। ଆରେ ତୁ କେମିତି ଜାଣିଲୁ? ଓହୋ, ତୋ ଜେଜେ ବୋଧେ କହିଥବ ଆଉ।
ଏ ବୁଢୀର ଟିକେ ନାଁଟା କହୁନ, ଶୁଣିବାକୁ ଟିକେ ଭାରି ଇଚ୍ଛା।
ତା ବୁଢୀର ନାଁ ଥିଲା ଆଲେକ୍ସା। ତାର ଟଣା ଟଣା ଆଖି, ତିରିଶି ଚାହାଣୀ, ଆଉ ଯୋଉ ଧଳା ଧଳା ବାଳ, ମୋ ମନ ନେଲା ପୁରା କିଣି ଆଉ।
ଇଏ ଅଜା, ତମେ ପ୍ରପୋଜ କେମିତି କଲ ଟିକେ କହିଲ? ତମକୁ ଇଂଲିଶ ଆସୁଥିଲା? ମିଛ କହିବନି, ମିଛ ଜମା କହିବନି।
ନାଇଁ ରେ ନାତିଆ, ମୁଁ ଘୋଷୁଡ଼ି ଘୋଷୁଡ଼ି ଅଣ୍ଡର 19 ପର୍ଯ୍ୟନ୍ତ ଯାଇଥିଲି।
ଅଣ୍ଡର 19?
ଆରେ, ସେଟା ଅଣ୍ଡର 19 ନୁହଁ, ଅଣ୍ଡର ମେଟ୍ରିକ।
ଓହୋ।
ହଁ ଅଜା, କୁହ।
ହଁ ରେ ନାତିଆ, ଏକା କଥା।
ଅଣ୍ଡର 19 କୋଉଠି, ଅଣ୍ଡର ମ୍ୟାଟ୍ରିକ କୋଉଠି, ସବୁ ଏକା, ଖାଲି ତମେ ବୁଝୁଛ ଅଲଗା। ଯେ କ'ଣ କହୁଥିଲି କହିଲୁ ନାତିଆ? ମୁଁ ଯାଇ ତାକୁ ପଚାରିଲି, ଏପା ଲଭ କୁମୁ ତୁମୁ କୁ ଓଲଟେଇ ଦିଅ, ଯାହା ହବ ମରୁଛି ତମକୁ ସେୟା। ସେ ଯାଇଛି ତ ଓଲଟି ଯାଇଛି, ଓଲଟି ଯାଇଛି ତ ଯାଇଛି ତ ଯାଇଛି, ଆଉ ତା ଦେଖା ଦର୍ଶନ ନାହିଁ ଆଉ।
ଏପା ଲବ କୁମୁ ତୁମୁ, ତା ମାନେ ହଉଛି ମୁଁ ତୁମକୁ ଭଲ ପାଏ। ଓହୋ ଅଜା, ସେ ପୁରା ଇଂରେଜ ଥିଲେ, ଆଉ ଓଡିଆ କଣ ବୁଝିପାରିବେ? ସେଇଥିପାଇଁ ବୁଢାର କଟିଛି ଆଉ। ହଉ ହଉ ହଉ, କୁହ ତମ ଷ୍ଟୋରିଟା।
ନାଇଁରେ ନାତି, ଯେତେବେଳେ 1960 ମସିହାରେ ଗାନ୍ଧିଜୀ ଯାଇଥିଲୁ ଗାଣ୍ଡି ଯାତ୍ରା କରିବାକୁ।
ଗାଣ୍ଡି ଯାତ୍ରା?
ଏ ଗାନ୍ଧୀ ଯାତ୍ରା କୋଉଟା, ଗାଣ୍ଡି ଯାତ୍ରା କୋଉଟା, ଏକା କଥା।
ଓହୋ, ଦାଣ୍ଡି ଯାତ୍ରା, ଦାଣ୍ଡି ଯାତ୍ରା।
ସେତେବେଳେ ବସ୍ ଷ୍ଟାଣ୍ଡରେ ପୁଣି ଥରେ ସେ ବୁଢ଼ୀ ସହିତ ଦେଖା ହେଲା ବସ୍ ଷ୍ଟାଣ୍ଡରେ। ପୁଣି ଥରେ ମୋ ହୃଦୟ ଧକ ଧକ ହେଲା, ପୁଣି ଥରେ ଛାତିରେ ସମଥିଙ୍ଗ ସମଥିଙ୍ଗ ବାଜିଲା। ହେଲେ ଗୋଟେ ପ୍ରୋବ୍ଲେମ ଥିଲା, ତା ସାଇଡରେ ଚାରିଟା ପିଲା ଥିଲେ, ଦେଖିବାକୁ ଡିଟୋ ମୋ ଭଳି। ମୁଁ ଯେତେବେଳେ ସେମାନଙ୍କ ପାଖକୁ ଗଲି, ସେମାନେ ମତେ କହିଲେ ଅଙ୍କଲ। ତାପରେ ମୋ ହୃଦୟ ଦିଖଣ୍ଡ ହେଇଗଲା, ନାକ ସିଧା ଗାଁକୁ ପଳେଇ ଆଇଲି।
ନା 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 ଅଜା, ତମ ଲଭ ଷ୍ଟୋରି କର ଅଧା ରହିଗଲା। ପୁଣି ସେଇ କଣ ବୁଢୀ ତମକୁ ଛାଡ଼ି ଦେଇ ପଳେଇଲା, ମାରି ଦେଇ ପଳେଇଲା। ନା ନା ଅଜା।
ରହିଯା ନାତିଆ, ଏବେ ତ ଷ୍ଟାର୍ଟ ହେଲା ମେନ୍ ଲଭ ଷ୍ଟୋରି। ପୁଣି ମାଳତୀପୁରରେ।
ମାଳତୀପୁରରେ?
ମାଳତୀ ସହିତ।
ମାଳତୀ I, A I ରେ। ହଁ ଅଜା, ତାପରେ କଣ ହେଲା? ତାପରେ?
ସକାଳୁ ସକାଳୁ ମୋ ଝାଡ଼ା ଯାଇଥାଏ, ପୁଣି ଝାଡ଼ା ପଛ।
ଅଜା, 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 ଅଜାଙ୍କର ବଳା ଆଉ ପାଉନି ଆଉ।
ଓହୋ। ତାଙ୍କ ବଳ ପାଉନି ଆଉ।
ଓହୋ, ଝାଡ଼ା କଥା କହୁ କହୁକା ଗଳି ପଇଲ।
ଓହୋ।
ଅଜା, ଅଜା, ତାପରେ କଣ ହେଲା?
ରହିଯା ରହିଯା, କଣ କହୁଥିଲି ନାତିଆ?
ଝାଡ଼ା ପଦାକୁ ଯାଇଥିଲ, ତାପରେ କଣ ହେଲା?
ଝାଡ଼ା ପଦାକୁ ଯାଇଥାଏ, ଏତେ ହବ ପାଛି ହବ ଗୁହ ଜଣେ ହଗିକି ଯାଇଥିଲା।
ଏତେ ଗୁହ? କିଏ ବା ସେ ହଗିଥିଲା ଏତେ?
ସେ ଗୁହଟାକୁ ଦେଖି ଭାଇ ମତେ ନିଜର ନିଜର ଭଳି ଲାଗିଲା। ଫେର ଆଗକୁ ଗଲି, ଫେର ପାଛିଏ। ପୁଣି ଆଗକୁ ଗଲି, ପୁଣି ପାଛିଏ। ସେ ଗୁହର ଅସଲି ମାଲିକକୁ ଖୋଜିଗଲା ଟାଇମରେ ଦେଖିଲି ତୋ ଆଇକି ବହୁତ ସୁନ୍ଦର, ସୂର୍ଯ୍ୟ କିରଣ ପଡ଼ି ବହୁତ ଚମକୁଥିଲା।
କିଏ କିଏ? I I.
ସେ ନୁହଁ ମ, ତା ଗୁହ।
ମତେ କଲା ପ୍ରେମରେ ଘାୟଲ ଆୟ ତ ଗୁହ।
ଟିକେ ଅଜା, ତାପରେ କଣ ହେଲା? ତାପରେ କଣ ହେଲା?
ସକାଳ ସେ କଅଁଳ ଖରା ପଡ଼ି ଚମକୁଥିଲା, ଗୁହଟା ପୁରା ଚମକୁଥିଲା। ତାପରେ ମତେ ପ୍ରେମ ହେଇଗଲା।
ଅଜା, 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 ତାପରେ କଣ ହେଲା? ତାପରେ କଣ ହେଲା?
ଯେତେବେଳେ ମୁଁ ତା ଗୁହଟାକୁ ଦେଖୁଥାଏ, ସେଇଟା ସେ ମତେ ପଛପଟୁ ଡାକିଲା, କହିଲା, ଏ ଟିକେ ଶୁଣିବ। ତାପରେ ମୁଁ ପଛକୁ ଅନେଇଲା ଟାଇମରେ କହୁଛି, ଏ ଟିକେ ମତେ ଦବ।
ଅଜା, କଣ କଣ? କିସ୍ କିସ୍?
ମୁଁ କହିଲି, କ'ଣ ପାଣି ଢାଳଟା ଟିକେ ଦବ? ମୁଁ କହିଲି, ହଉ ଠିକ୍ ଅଛି, ନିଅ।
ଓ ପାଣି। ଅଜା, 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 ତାପରେ କଣ ହେଲା? ତାପରେ କଣ ହେଲା?
ତାପରେ ମୋ ହାତକୁ ତା ହାତ ଲାଗିଲା, କରେଣ୍ଟ ସୃଷ୍ଟି ହେଲା, ଗାଁରେ ଲାଇଟ୍ ଜଳିଲା। ସେଇ କରେଣ୍ଟରୁ ବା ଆମ ଗାଁରେ ସମସ୍ତେ ଲାଇନ୍ ନଉଥିଲେ।
ଅଜା, ତାହେଲେ ପ୍ରେମଟା କୋଉଠୁ ଷ୍ଟାର୍ଟ ହେଲା?
ଝାଡ଼ା ପଡ଼ିଆରୁ। ଆଉ ସେ ତ ପାଣି ଢାଳ ତ ନେଇଗଲା, ଆଉ କଣ କରିବି? ହଁ, ଯାଉଛି ଆଉ ପତ୍ର ଅଛି, ପତ୍ର କଣ ଅଛି?
ଅଜା, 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 ତାପରେ କଣ ହେଲା? ତାପରେ କଣ ହେଲା?
ସେଦିନ ଉଦୁଉଦିଆ ଖରାରେ ସେ ଯାଇଥିଲା ଆମ୍ବ ତୋଳି ତାଙ୍କ ବାରିପଟକୁ। ସେ ତଳେ ଠିଆ ହେଇଥାଏ, ମୋ ଉପରୁ ଆମ୍ବ ଛିଡ଼େଇକି ତାକୁ ପକାଉଥାଏ, ସେ କ୍ୟାଚ୍ ଧରୁଥାଏ। ଉପରକୁ ଅନେଇଲା, ମତେ ଚିଲେଇ କହିଲା, ଏ ଶୁଣୁଛ, କଣ ଆମ୍ବ ଗଛରେ ନଡ଼ିଆ ଫଳିଛି? ମୁଁ ତାପରେ କହିଲି, ସେଇଟା ନଡ଼ିଆ ନୁହଁ, ଆରଟା ଆରଟା। ଆମ୍ବ ଗଛରେ ନଡ଼ିଆ ଦେଖିକି ସେ ପୁରା ବେହୋସ ହେଇଗଲା। ତାପରେ ମୁଁ ତାକୁ ଉଠେଇକି ନେଇକି ମୁଁ ଡାଇରେକ୍ଟ 600 ଛୁ ହେଇଗଲି। ତା ପରଠୁ ତ ଆମର ସୁଖର ସଂସାର ଷ୍ଟାର୍ଟ ହେଲା। ଆଉ ଇଏ ହଉଛି ଭାଇ ମାଳତୀ କଥା। ଆ ପରେ ଦେଖିବ କନକ କଥା। ଯଦି ଭିଡ଼ିଓଟା ଆମର ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଗ ଭିଡ଼ିଓଟାରେ ମୋତେ ଏତିକି ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଲାଇକ୍ କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ, କମେଣ୍ଟ କରିକି କହିବ କେମିତି ଲାଗିଲା ଭିଡ଼ିଓ।